ଆଜି ଚାଲନ୍ତୁ ଆପଣମାନେ ମୋ ସହିତ ଘରୋଇ ଉପାୟରେ କେମିତି ନଡ଼ିଆରୁ ନଡ଼ିଆ ତେଲ ବାହାର କରାଯାଏ ସେଇଟା ଶିଖିବା।
ଆପଣ ପ୍ରଥମେ 4ରୁ 5ଟି ଶୁଖିଲା ନଡ଼ିଆକୁ
ଦି ଫାଳ କରି ତାକୁ କୋରେଇ ନେବେ। କୋରେଇ ସାରିଲା ପରେ ତାକୁ ଏମିତି ମକଚି ମକଚିକି ତାକୁ ଚିପୁଡ଼ିକି ତାର ରସ ବାହାର କରିଦେବେ।
ସବୁତକ
ରସ ବାହାର କରିସାରିଲା ପରେ ଯେଉଁ ପଖୁ ଗୁଡ଼ାକ ଆମର ବାହାରିବ, ଦେଖନ୍ତୁ, ଏଇ ଯେଉଁ ସାଇଡ଼୍ରେ ପଖୁ ଗୁଡ଼ାକ ଆମେ ଥୋଇଛୁ, ସେ ପଖୁ ଗୁଡ଼ିକ ମଧ୍ୟ ଆମେ ଫୋପାଡ଼ିବାନି। ପଖୁରେ ବି ଆମେ ନୂଆ ଆଇଟମ୍ ଗୋଟେ ରୋଷେଇ କରିକି ଦେଖେଇବୁ ଆପଣମାନଙ୍କୁ।
ଏଇ ଟାଇପ୍ର ରସ ସବୁ ବାହାର
କରି ନେବା, ତାପରେ ଛାଣି ନେବା। ଆମେ ମାନେ ବଡ଼ କରେଇରେ ଆମେ ଛାଣି ନେଇଛୁ। ତ ସେଇ ଯେଉଁ ଛାଣିଛୁ, ରସ ବାହାର କରିଛୁ, ସେଇଟାକୁ ନେଇ କରେଇ ଉପରେ ବସେଇକି ତା ଦେହରୁ ତେଲ ବାହାର କରିବା ପାଇଁ। ଏଇଟା ଆମ ଆଡ଼େ ଏଇ ଷ୍ଟାଇଲରେ ବାହାର କରାଯାଏ।
ପ୍ରସ୍ତୁତ କରିବା।
ଆପଣମାନଙ୍କ ଆଡ଼େ କେଉଁ ଷ୍ଟାଇଲରେ ବାହାର କରାଯାଏ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇଟା ଆସିକି ଫୁଟିଲାଣି। ତ ଯେତେ ଉତୁରି ଉତୁରିକି ସେଇଟା ଯେତେବେଳେ ପୁରା କମିବ, ଦେଖନ୍ତୁ, ବହୁତ କମ୍ ହେଇଗଲାଣି। ଏବେ ଆମର ତେଲ ଆସିକି ବାହାରି ପଡ଼ିଲାଣି। ଏବେ ଏଇ ଯେଉଁ କୋର ବାହାରିଲା, ସେଇଟା ଖାଇବାରେ ବହୁତ ମଜା ଲାଗିବ।
ଭଲ ଲାଗିଲେ like, share, subscribe, follow
more. Thank you. Jay Jagannath.